ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କର ବଢ଼ିଲା ଅଡୁଆ। ମାନସିକ ଓ ଶାରୀରିକ ନିର୍ଯ୍ୟାତନା ଅଭିଯୋଗ ଆଣିଲେ ଏସ୍ସିଏସ୍ଓ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା କର୍ମଚାରୀ। କାର୍ଯ୍ୟାଳୟକୁ ଡାକି ବିଳମ୍ବିତ ରାତି ପର୍ଯ୍ୟନ୍ତ ମାନସିକ ନିର୍ଯ୍ୟାତନା ସହ ଅଶାଳୀନ ବ୍ୟବହାର ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା ଏସ୍ସିଏସ୍ଓ। ଏନେଇ ଏସ୍ସିଏସ୍ଓ ପୁଷ୍ପଲତା ଦାସ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେ ସମସ୍ତ ପ୍ରମାଣପତ୍ର ମଧ୍ୟ ଦାଖଲ କରିଛନ୍ତି। ସେପଟେ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ମୁଖ୍ୟ ଯୋଗାଣ ଅଧିକାରୀ ମୀର ରାଜା ଅଲି। କାର୍ଯ୍ୟରେ ଅବହେଳା ପାଇଁ ତାଗିଦ କରିବାକୁ ଏପରି ମିଥ୍ୟା ଆରୋପ ଲଗାଇଥିବା ପାଲଟା ଅଭିଯୋଗ କରିଛନ୍ତି।
ସେ ତାଙ୍କର ଫାଷ୍ଟ ଆମକୁ ଡାକିକିରି, ରାତି ଅଧରେ ଡାକିକିରି, ତମେ ଦୁନିଆ କଥା କଣ
କୋଉଠି ସେଟା କରୁଛ ମ୍ୟାଡ଼ାମ?
ଅଫିସ। ରାତି ଅଧରେ ଡାକିକିରି, ଶିବରାତ୍ରି ଦିନ ଡାକିକିରି 8ଟା 10ଟାରୁ ମୋତେ ରଖିଦେଲେ 8ଟା ପର୍ଯ୍ୟନ୍ତ। ତା ଦେହରେ ଦୁନିଆ କମେଣ୍ଟ ମାରିବେ। ତମେ ମାନେ ଯେମିତିକି କହିବେ ତମ କ'ଣ ଇଚ୍ଛା ଅଛି, ତ ସେଇଟା କ'ଣ
ସେଥିରେ କିଛି ସତ୍ୟତା ନାହିଁ। ମୁଁ ତ ବୁଝିପାରୁନି ଅଭିଯୋଗ କ'ଣ ପାଇଁ କଲେ। ଏଇଟା ମୁଁ କେବେ କଲ୍ କରିନି। ଆପଣ କଲ୍ ରେକର୍ଡ଼ ଦେଖନ୍ତୁ, ମୁଁ କେବେ କଲ୍ କରେ ନାହିଁ। ଆମର ତ ଏସ୍ଏସ୍ ଅଛନ୍ତି, ପଚାରିବେ। ମୁଁ ଆମକୁ ତାଙ୍କୁ ଡାକେ ବି ନାହିଁ, ଆମେ ଫୋନ୍ରେ ବି ଡାକେ ନାହିଁ। ଆମେ ରିଟର୍ଣ୍ଣ ଯାହା ପାଇବୁ ପାଇବୁ।
ରାତି 8ଟାରେ ବିନା କାରଣରେ ଅଫିସକୁ ଡାକୁଛନ୍ତି ଯୋଗାଣ ଅଧିକାରୀ। ଦାୟିତ୍ୱ ନେବା ଦିନଠାରୁ ତାଙ୍କର ବ୍ୟବହାର ସମସ୍ତଙ୍କୁ ଅତିଷ୍ଠ କରିଛି। କୋଡ୍ ୱାର୍ଡରେ ରାତିରେ ଫୋନ୍ରେ କଥାବାର୍ତ୍ତା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମହିଳା କର୍ମଚାରୀ। ଖାଲି ସେତିକି ନୁହେଁ, କର୍ମଚାରୀଙ୍କୁ ଟଙ୍କା କଲେକ୍ସନ କରିବା ପାଇଁ ଚାପ ସୃଷ୍ଟି କରିବା ସହ ଯିଏ ତାଙ୍କ କଥାରେ ରାଜି ନ ହେଉଛି ଏପରି ବ୍ୟବହାର କରୁଥିବା ସେ ଅଭିଯୋଗ କରିଛନ୍ତି। ଦୁର୍ଗାପୂଜା ସମୟରେ ତାଙ୍କ କାର୍ଯ୍ୟାଳୟରୁ ଭିଜିଲାନ୍ସ 2,34,000 ଲାଞ୍ଚ ଟଙ୍କା ସହ ଗିରଫ କରିଥିଲା। ସେପଟେ ଅଭିଯୋଗ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ସେଟା ଉଚିତ, ତାର ଏନକ୍ୱାରି ମଧ୍ୟ ଏନକ୍ୱାରି କରାଯିବ। ଏବେ ବର୍ତ୍ତମାନ କିଛି ସ୍ପେକୁଲେଟ୍ କରିବା ଉଚିତ ହେବନି ଆଣ୍ଡ ତାକୁ ଏନକ୍ୱାରି ହେଲା ପରେ ହିଁ ଆମେ ଦେଖିବା ସେଥିରେ କ'ଣ ସତ ରହିଛି।
ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଥାନାରେ ଅଭିଯୋଗ କରିବାକୁ ଚେତାବନୀ ଦେଇଛନ୍ତି ମହିଳା ଏସ୍ସିଏସ୍ଓ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।